ହ୍ୟାଲୋ, ହାଏ। ଆଜି ଆମ ଦଶମୀ। ଆସନ୍ତୁ ଦେଖିବା ଦଶମୀରେ କି କି ପରିବା ଆମର କଟା ହେଉଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ମୋ ବଡ଼ ଯା କେତେ ପରିବା କାଟି ସାରିଲେଣି। ପରିବା ସବୁ କଟା ସରିଗଲାଣି। କ'ଣ କ'ଣ ପରିବା ପଡ଼ିଛି ଦେଖନ୍ତୁ। ପରିବା କାଟୁ କାଟୁ ତାଙ୍କ ହାତ ବି କାଟି ଦେଇଛନ୍ତି। ମାନେ ଡାଲମାଟା ଆଜି ବହୁତ ଟେଷ୍ଟି ହେବ। ଦଶମୀରେ 10 ପ୍ରକାର ପରିବା ପଡ଼ିବା ଦରକାର। ଆମର ପଡ଼ିଛି ଦେଖନ୍ତୁ, ଏଇଟା ହେଲା କ'ଣ? କୋବି, ମୂଳା, କଖାରୁ, ଭଣ୍ଡା, ଗାଜର, ଦେଶୀ ଆଳୁ, ଶିମ, ବିମ୍ ଛୁଇଁ, ଆ ଭିତରେ ସବୁ ଯାକ ଅଛି। ପରିବା ସବୁ କାଟିକି ରଖିଛନ୍ତି ଆ ଦେହରେ। ଦେଶୀ ଆଳୁ କହିଦେଇଛି।
କଦଳୀ।
ହଁ, କଦଳୀ। 10 ପ୍ରକାର ତ ପରିବା ପଡ଼ିବ। ଦେଖନ୍ତୁ, ଆମର କେତେ ଭଣ୍ଡା ସବୁ ଆସିଛି। ଆଉ ଡାଲମା କେମିତି ଆମର ତିଆରି ହେବ, ମୁଁ କହିବି ତୁମକୁ, ଦେଖେଇବି ଡାଲମାଟା। ଆସନ୍ତୁ, ତାପରେ ଡାଲମା କେମିତି ତିଆରି ହେବ ଆପଣମାନଙ୍କୁ ଦେଖେଇବି। ମୋଟା ଡାଲମା ତିଆରି ହେବ। ଦଶମୀ ଡାଲମା ଆମର କଟା ହେଉଛି। ଦେଖନ୍ତୁ, ଏଠି ମୋ ସ୍ୱାମୀ ବସିଛନ୍ତି। ଦୋକାନ ଯିବ ନାଇଁ କି?
ହଁ।
କେତେବେଳେ ଯିବ?
ମୁଁ ବାହାରିଲି ଆଉ।
ଜଲ୍ଦି ଚାଲ, ଦୋକାନରେ ବସିବ ନା ଆଉ ପୁଣି ପିଠା ପିଠା ବଣ୍ଟା ହେବ, ଛୁଆମାନେ ଆସିବି ଖାଇବେ।
ମୁଁ ଚାଲିଲି ଆଉ। ମତେ କଣ ଦିଅ ନା, କଣ ଖାଇ ଦେଇକି ଯିବି।
ପିଠା ଖାଇବେ?
ଯାହା ହେଲେ ଗୋଟେ ସକାଳ ଜଳଖିଆ କରିଦେଇକି।
ଆଣୁଛି, ଆଣୁଛି, ନିଅନ୍ତୁ, ପିଠା ନିଅ, ଖାଇଦିଅ, ଖାଇଦିଅ।
ଯାହା ହଉ, ଆଜି ଭଗବାନଙ୍କ ପ୍ରସାଦ ଆଜି ପ୍ରଥମ ମିଳିଲା। ଆଜି ଦିନଟା ଭଲରେ ଶୁଭରେ କଟିବ ବୋଧ ହୁଏ ମୁଁ ଭାବୁଛି।
ହୁଁ, ଭଲ। ତ ଖାଇଦିଅ, ପୋକ ଭୋଗ ଖାଇଦିଅ।
ଜୟ ପ୍ରଭୁ, ଜୟ ପ୍ରଭୁ।
ପିଠାଟା ଟିକେ ଫଟେଇକି ଦେଖାଅ।
ହୁଁ। ଆଉ କାକରା ନାନ ମାନେ
ସେ ପିଠା ପୁର ପିଠାଟା।
ଛେନା ପୁର।
ଛେନା ନଡ଼ିଆ ପଡ଼ି ପଡ଼ିଛି।
ଛେନା ନଡ଼ିଆ ପଡ଼ିଛି।
ସବୁ ପରିବା କଟା ସରିଲାଣି। ଏବେ ଚାଲ ତାକୁ ଧୋଇବା, ଡାଲମା ଆମର ରେଡ଼ି କରିବା।
ଛୁଆ ମା ଯାଇଛନ୍ତି।
ଦେଖନ୍ତୁ, ପରିବା କଟା ସରିଲାଣି। ଏବେ ପାଣିରେ ପକେଇ ଧୁଆଇ ଦେବା, ଧୋଇକି ତାକୁ ଛାଣିଦେବା। ଏବେ ଡାଲମା ତିଆରି କରିବା ଚାଲ। ଏଠି ପରିବା ଧୁଆ ସରିଲା, ଏବେ ହାଣ୍ଡି ବସିଲା, କଡ଼େଇ ତାତିଲାଣି। ଏବେ ଚାଲ ଘିଅ ପକାଇବା। ଏ ହାଣ୍ଡି ତାତିଲା, ଘିଅ ପକାଇବା। ଏବେ ଘିଅ ପଡ଼ିଲା। ଏଠି ସୋରିଷ, ଏ ଜିରା, ଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା ଅଛି, ତାକୁ ବି ଘିଅ ତାତିଲେ ଚାଲ ଅଜାଡ଼ିବା। ଟିକେ ଫୁଟିଗଲା ପରେ ତାକୁ ଘାଣ୍ଟି ଦେବା। ଯେଉଁ ପରିବା ଆମର ଧୁଆ ହେଇକି ଅଛି, ଫୁଟି ସାରିଲା ପରେ ପକାଇବା। ଦେଖନ୍ତୁ, ପରିବା ପକାଇଦେବା। ପରିବାକୁ ଖେଳେଇ ଦେବା। ତାପରେ ଦେଖନ୍ତୁ, ପରିବା ଖେଳେଇ ସାରିଲା ପରେ ଆମର ମଟର, କାବୁଲି ବୁଟ, ବୁଟ ବତୁରା ହେଇକି ଅଛି, ତାକୁ ବି ପକାଇବା। ଚାଲନ୍ତୁ ଏବେ ପକାଇବା। ଆଗ ବୁଟ ପକାଇଦେବେ। ତାପରେ ମଟର, କାବୁଲି ବୁଟ ପକାଇଦେବେ। ପକାଇ ସାରିଲା ପରେ ଟିକେ ଘାଣ୍ଟି ଦେବେ, ଏପଟ ସେପଟ କରି ଘାଣ୍ଟି ଦେବେ। ଦେଖନ୍ତୁ, ଘାଣ୍ଟି ସାରିଲା ପରେ ପାଣି ଦେଇଦେବା। ପାଣି ଦିଆ ସରିଲା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେବା। ଦେଖନ୍ତୁ, ପକାଇଦେଲି ମୁଁ। ତାପରେ ତାକୁ ଘାଣ୍ଟି ଦେବା। ସେ ବଡ଼ ଫାଳ ଭଣ୍ଡାଟା ମୋ ସାନ ଯାଆର ପୁଅ ଖାଏ, ସେଥିପାଇଁ ବଡ଼ ଫାଳ ହେଇକି ପଡ଼ିଛି।
ଦେଖନ୍ତୁ, ଡ଼ାଲମା ଆମର ଫୁଟିଲାଣି। ତାପରେ ଏଠି ନଡ଼ିଆ ପକାଇବା। ଚାଲନ୍ତୁ ନଡ଼ିଆ କରିବା। ଏଠି ବିଲାତି, ଓଉ, ଅଦା ପକାଇବା। ଏବେ ଚାଲ ସବୁ ପକାଇଦେବା। ଓଉ ପକାଇଦେବା, ବିଲାତି ଅଛି, ବିଲାତି ପକାଇଦେବା। ଅଦା ପକାଇଦେବା। ସବୁ ପକାଇ ଦେଇ କିଛି ମିନିଟ୍ ଛାଡ଼ିଦେବା, ସେ ସିଝିବ। ଦେଖନ୍ତୁ କେମିତି ଦେଖାଯାଉଛି। ଆମର ଚୁଲିରେ ରୋଷେଇ ହେଉଛି। ଡ଼ାଲମା ଆମର ସିଝିଗଲା, ଆଉ ତ ଛୁଙ୍କ ହେବ ନାହିଁ, ଛୁଙ୍କ ହୋଇକି ଅଛି। ଏବେ ଯେଉଁ ଆମ ତାହେଲେ ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଡାଲଚିନି ଗୁଣ୍ଡ ସବୁ ପକାଇଦେବା। ମେଥି ଗୁଣ୍ଡ ସବୁ ପକାଇକି ଘାଣ୍ଟି ଦେବା। ଡ଼ାଲମା ଆମର ରେଡ଼ି। ଆପଣଙ୍କ ଘରେ ଏମିତି କରନ୍ତୁ। ଆଗ ସିଝା ଯେଉଁ ଆଗ ଛୁଙ୍କ ଡ଼ାଲମା ଭଲ ଲାଗିବ। ଏଠି ଆମ ଚକୁଳି ହେଇଛି ଆଉ ବୁଢ଼ା ଚକୁଳି ହେଇଛି। ଏବେ ଚାଲ ପୂଜା ପାଇଁ ବାଢ଼ିବା, ପୂଜା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଆମ ଚିତା ପଡ଼ିଯାଇଛି ଚାଉଳ ଚୁନାରେ। ପତ୍ର ପକାଇବା ଚାଲନ୍ତୁ। ଦେଖନ୍ତୁ କେମିତି ପତ୍ର ସବୁ ଥୁଆ ହେଉଛି। ଦଶମୀ ମାନେ 10ଟା ପତ୍ର ଥୋଇବେ, 10ଟା ଫୁଲ ଗୋଲ ଗୋଲ କିନା କରିବେ। ଚାଲନ୍ତୁ ଆଗ ମଝି ପତ୍ରରେ ବାଢ଼ିବା, ଯାଉ ବାଢ଼ିବା, ମୁଆଁ ସବୁ ପତ୍ରରେ ଦେଇଦେବା, କଦଳୀ।
ଖୋଲିଦେଲେ ଗଲା, ସରିଲା। ଆଉ ବାପା କିଛି ଆସୁନି,
ମଝି ପତ୍ରରେ 2ଟା ମିଠା ଦିଆହେଲା।
ଗୋଟେ ଗୋଟେ ପକଉନୁ ସବୁଥିରେ। ହଁ।
ତ ଶାଖାରିଣୀ ଦିଆହେବ ଗୋଟେ ଗୋଟେ ପତ୍ରରେ।
ହବ ନା ଆଉ ଯାଉ।
ଦେଖନ୍ତୁ, ସବୁ ଦିଆ ଚାଲିଛି। ଆମର ଡ଼ାଲମା ବଢ଼ା ହେବ ଏବେ।
ଆମେ ସବୁ ଟିକେ ଟିକେ କରିଦେବା।
ପଛରେ ତାପରେ ମୁଆଁ ସାକର ସବୁ ନଦୀ ଦେଇଥାନ୍ତା।
ଦଶମୀ ହେଲା 10 ପ୍ରକାର ପରିବା ମିଶିକି ଡ଼ାଲମା।
ମାତ୍ର ଟିକେ ଟିକେ ଦଉଛି।
ଚାଲନ୍ତୁ ଏଠି ଚକୁଳି ପିଠା ଦେବା।
ପେଟ ପୁରିବ ନା?
ପେଟ ପୁରୁ ନ ପୁରୁ, ପେଟ ସବୁ ଏ ଖାଇଯାଇଛ, ଖାଇବ କେମିତି? ନାଇଁ ଦିଆସିଲି।
ସବୁ ପତ୍ରରେ ଚକୁଳି ପିଠା ଦେବା।
ମାତ୍ର ଏତିକି ଆମେ ଖାଇପାରିବୁ ନାହିଁ।
ସେଇ ଆଉ ଖାଇସାର ଆଗ।
ଏଇଟା କାହିଁ ତାହେଲେ ବୁଢାରେ ଦେଇଦେଲୁ?
କୋଉଟା?
ଏଇଟା।
ବାଇଗଣ ପତ୍ରରେ ଦିଆ ହୁଏ, ଏବେ କାଳେ ଲୋକମାନେ ସବୁ କଦଳୀ ପତ୍ରରେ ଦେଉଛନ୍ତି। ଚାଲନ୍ତୁ ଏବେ ବନ୍ଦା ବନ୍ଦା କରିବା। ଦେଖନ୍ତୁ, ସବୁ ବନ୍ଦା ବନ୍ଦା କରୁଛନ୍ତି। ସବୁଠୁ ଚଣ୍ଡ କଢ଼ା ହେଇକି ଦିଆହେଉଛି।